ହାଇ ଫ୍ରେଣ୍ଡ, ତ ଆପଣମାନଙ୍କୁ ସ୍ୱାଗତ ମୋର ଏଇ ଛୋଟିଆ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଅଛି ସାନ୍ତାକ୍ଲୁଜ ଷ୍ଟେସନରେ, କାରଣ ବର୍ତ୍ତମାନ ଆମେ ଯିବୁ ଗଣେଶ ଠାକୁର ଦେଖିବା ପାଇଁ, ଯେଉଁଟା ମୁମ୍ବାଇର ସବୁଠୁ ବଡ଼ ଠାକୁର ମୂର୍ତ୍ତି ହୁଏ, ଲାଲବାଗଚା ରାଜା। ତ ବର୍ତ୍ତମାନ ରାତି ହେଇଛି 1, ତ ଷ୍ଟେସନରେ ଅଛୁ। 1:18ରେ ଲାଷ୍ଟ ଟ୍ରେନ୍ ଅଛି। ତ ବର୍ତ୍ତମାନ ଆମେ ୱେଟ୍ କରୁଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି କିଏ କିଏ ଆମ ସାଙ୍ଗରେ ଆସିଛନ୍ତି। ଆପଣ ଭାବିଲେ କି ମୁଁ ଦେଖେଇବି, ତ ମୁଁ ବର୍ତ୍ତମାନ ଦେଖେଇବିନି, ଏଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ରହିଲା। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୋ ସହିତ କିଏ କିଏ ଆସିଛନ୍ତି। ତ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ବର୍ତ୍ତମାନ ଆମେ ପହଞ୍ଚି ମୁମ୍ବାଇ ରାଜା ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ଲାଇନ୍ରେ ଅଛୁ। ତ ଦେଖନ୍ତୁ କେତେ ଲାଇନ୍, ପବ୍ଲିକ୍ ବହୁତ ଅଛନ୍ତି ଏଠି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ତ ଦେଖାଉଛି, ତ ଆଗକୁ ବି ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଇଏ ମୁମ୍ବାଇଚା ରାଜାର ଲାଇନ୍, ଆହୁରି ଅଛି ଲାଲବାଗଚା ରାଜା। ଲାଲବାଗଚା ରାଜା ଦେଖିବା ପାଇଁ ହେଲେ ଭିଡ଼ିଓ ପୁରା ଏଣ୍ଡ ତକ ଦେଖିବାକୁ ପଡ଼ିବ, ତାପରେ ଯାଇ ଦେଖିପାରିବେ କ'ଣ ହେଉଛି ଆଗକୁ।
ତ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ କେତେ ପବ୍ଲିକ୍। ଆମେ ପୁରାପୁରି ମଝିରେ ଅଛୁ। ଆମ ସାମ୍ନାରେ ବହୁତ ଲୋକ, ପଛରେ ବି ବହୁତ ଲୋକ। ତ କେହି ବି ନିଜ ଲାଇନ୍ରୁ ହଟୁନାହାନ୍ତି, କାରଣ ସମସ୍ତେ ଗଣପତିଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏଣିକି ବର୍ଷା ଯେତେ ଜୋରରେ ବି ହଉ, କେହି ବି ଲାଇନ୍ରୁ ହଟୁନାହାନ୍ତି। ଆମେ ବି ଗଣପତିଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆମେ ବି ବର୍ଷା ହଉ, ଯାହା ହଉ, ଆମେ ଲାଇନ୍ରେ ଠିଆ ହେବୁ ଆଉ ଗଣପତିଙ୍କୁ ଦର୍ଶନ କରିକି ଯିବୁ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, କାଳେ ଆଗକୁ ଆସିପାରେ ନ ଆସିପାରେ। ତ ଏଥର ଆସିଛି ମାନେ ନିଶ୍ଚୟ ଗଣପତିଙ୍କୁ ଦେଖିକି ଯିବି।
ତ ଫାଇନାଲି ଏତେ ଲୋକଙ୍କ ଭିଡ଼ ଭିତରେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛୁ ମୁମ୍ବାଇଚା ରାଜାଙ୍କ ପାଖରେ। ତ ଆପଣମାନେ ଭାବୁଛନ୍ତି କି ମୁମ୍ବାଇଚା ରାଜା ଯିଏ, ଲାଲବାଗଚା ରାଜା ସିଏ? ନାଇଁ ନାଇଁ, ଲାଲବାଗଚା ରାଜା ସିଏ ନୁହନ୍ତି। ତ ଲାଲବାଗଚା ରାଜା ବାକି ଅଛନ୍ତି। ତ ଫାଷ୍ଟ ଆମେ ଷ୍ଟାର୍ଟିଂରେ ଦେଖିଲୁ ଯେ ମୁମ୍ବାଇଚା ରାଜାଙ୍କୁ। ତ ମୁଁ କେବେ ବିଶ୍ୱାସ କରିନଥିଲି ଯେ ମୁଁ ମୁମ୍ବାଇଚା ରାଜାଙ୍କୁ ଏତେ ପାଖରୁ ଦେଖିବି ଆଉ ମୁଁ କେବେ ମୁମ୍ବାଇ ଆସିବି। ତ ମୋତେ ଆଜି ମୁମ୍ବାଇ ଆସିକି ବହୁତ ଖୁସି ଲାଗୁଛି। ମୁଁ ଆଗରୁ ଶୁଣିଥିଲି ଯେ ମୁମ୍ବାଇରେ ଗଣେଶ ପୂଜା ପ୍ରସିଦ୍ଧ, ମାନେ ଭଲ ହୁଏ। ତ ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଦେଖିଲି, ତ ବହୁତ ଭଲ ଲାଗିଲା।
ବାବା, ଗୋଟେ ଖାଉନ, ପୁରା ରସମଲେଇ
ନା, ଖା ଖା, ତୁ ଏଇଟା ଧରିବୁ, ଧର, ଖାଇବୁ।
ମୁମ୍ବାଇଚା ରାଜାଙ୍କୁ ଦେଖିକି ବର୍ତ୍ତମାନ ଆସିଲେ। ତ ବର୍ତ୍ତମାନ ଆମେ ପାନ ଖାଉଛୁ।
ବନାରସୀ ପାନ, ମୁମ୍ବାଇ ରାଜା।
ଫାୟାର ସଟ୍ ବି ଅଛି, ଫାୟାର ବି ଲଗେଇକି ଏଠି ପାନ ଦେବେ, କିନ୍ତୁ ଆମେ ନର୍ମାଲ ପାନ ଖାଉଛୁ।
ଘଣ୍ଟା ଦେଢ଼ ଘଣ୍ଟା ଲାଇନ୍ ଲଗେଇଲା ପରେ ଯାଇ ଦେଖିତେ ପାଇଲି ମୁମ୍ବାଇ।
କିଛି କହିବା ପାଇଁ ବି।
ତ ଏବେ ଯିବୁ ଆମେ ଲାଲବାଗଚା ରାଜା ଦେଖିବାକୁ, ଯେଉଁଟାକି ମୁମ୍ବାଇର ସବୁଠୁ ବଡ଼ ଗଣପତି, ଫେମସ୍। ତ ଭିଡ଼ିଓରେ ବନେ, ମାନେ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ। ତ ଚାଲନ୍ତୁ।
ତ ଲାଲବାଗଚା ରାଜାଙ୍କୁ ଦର୍ଶନ କରିବା ପାଇଁ ବହୁତ ଲେଟ୍ ହେଇଗଲା। ପ୍ରାୟ ଏବେ 6:30 ବାଜିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଲାଇନ୍ରେ ଅଛୁ। ତ ସାମ୍ନାକୁ ଦେଖନ୍ତୁ କିଏ ଆସୁଛନ୍ତି, ଆପଣ ଜାଣିପାରୁଛନ୍ତି କି ନାହିଁ? ଯଦି ନ ଜାଣିପାରୁଛନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଗୋଲ୍ଡେନ୍ ବୟ ସନି ଆଣ୍ଡ ସଞ୍ଜୟ, ଆପଣ ନିଶ୍ଚୟ ଜାଣିପାରିବେ। ତ ମୁଁ ସେମାନଙ୍କୁ କେବେ ସାମ୍ନାରୁ ଦେଖିବି ବୋଲି ଭାବିନଥିଲି। ତ ମୁଁ ସେମାନଙ୍କୁ ବିଗ୍ ବସ୍ ଶୋରେ ଦେଖିଥିଲି, ତ ଆଜି ସାମ୍ନାରେ ଦେଖିଲି, ବହୁତ ଖୁସି ଲାଗିଲା। ମୁଁ ଫାଷ୍ଟ ତାଙ୍କ କାର୍କୁ ଦେଖିଲି, ମୁଁ ଭାବିଲି ଏମିତି ବାସ୍ ଗୋଲ୍ଡେନ୍ ପ୍ରିଣ୍ଟ କରାଯାଇଛି ବୋଧେ। ତ ପଛରେ ସେମାନଙ୍କୁ ଦେଖିଲି, କାରଣ ସେ ଲାଲବାଗଚା ରାଜାଙ୍କୁ ଦର୍ଶନ କରିକି ଫେରୁଛନ୍ତି। ତ ଫେରିଲା ବାଟରେ ସେମାନେ ଫ୍ରୁଟି ସମସ୍ତଙ୍କୁ ବାଣ୍ଟୁଛନ୍ତି। ତ ସେମାନଙ୍କ କାର୍କୁ ପ୍ରାୟ 15-20 ଜଣ ଜଗିଛନ୍ତି, କାରଣ ଏତେ କ୍ରାଉଡ଼୍ ଜାଗାକୁ ଆସିଛନ୍ତି, ଏତେ ହେଭି ସୁନା ପିନ୍ଧିଛନ୍ତି, ତ ତାଙ୍କ ପାଇଁ ସେଇଟା ସେଫ୍ଟି ନୁହଁ, ସେଥିପାଇଁ ସେମାନଙ୍କୁ ଜଗିଛନ୍ତି। ତ ଏତେ ସମୟର ଅପେକ୍ଷା ପରେ ଫାଇନାଲି ଆମକୁ ଲାଲବାଗଚା ରାଜାଙ୍କର ଦର୍ଶନ ମିଳିଯାଇଛି। ତ ଆମେ ରାତି 12ଟାରେ ରୁମ୍ରୁ ବାହାରିଥିଲୁ, ତ ବର୍ତ୍ତମାନ 12ଟା ହେଲାଣି। ପ୍ରାୟ 12 ଘଣ୍ଟା ଆମେ ୱେଟ୍ କରୁଛୁ କେବଳ ଲାଲବାଗଚା ରାଜାଙ୍କୁ ଦର୍ଶନ କରିବା ପାଇଁ। ତ ଆମର ତ ଦର୍ଶନ ସରିଗଲା, ବର୍ତ୍ତମାନ ଆମେ ରୁମ୍କୁ ପଳେଇବୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, କମେଣ୍ଟରେ ନିଶ୍ଚୟ ଲେଖିବେ ଗଣପତି ବାପ୍ପା ମୋରିଆ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିବା, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ।